ଇଏ ସରକାରରେ ମଧ୍ୟ ଗୁଡ଼ାଏ ଗେରୁଆ ବସ୍ତ୍ର ପରିଧାନ ଛଦ୍ମବେଶୀ ଦେଖେଇ ହେଉଛନ୍ତି, ଗୁଣ୍ଡା ଅଛନ୍ତି। ଇଏ ଗୁଣ୍ଡାମାନଙ୍କର ସରକାର, ଭ୍ରଷ୍ଟାଚାର ମାନଙ୍କର ସରକାର। ଦ୍ରୌପଦୀ ଥାନ୍ତେ ତାହେଲେ ତାଙ୍କୁ ବି ଲାଜ ଲାଗିଥାନ୍ତା ଯେ ତାଙ୍କ ସହିତ ବି ଏଭଳି ମାନେ କାଣ୍ଡ ହେଇନଥିଲା। ଯୁବତୀଙ୍କୁ ସର୍ବସମ୍ମୁଖରେ ତାଙ୍କ ଚୁଟି ଧରିକି ଘୋଷଡ଼ାଗଲା, ତାଙ୍କର ପିନ୍ଧିଥିବା ବସ୍ତ୍ରକୁ ପୁରା ଭିଡ଼ିକିରି ଚିରି ଦିଆଗଲା। କାହିଁକି ଚୁପ୍ ଅଛନ୍ତି ଏ ସରକାର?
କୋରାପୁଟ କଥା କହିବା, ଯେଉଁ ଘଟଣା ଘଟିଛି ସେଇଟା ପାଟିରେ କହିହେବନି, ଲଜ୍ଜାଜନକ କଥା, ନ ଜାଣିବା କଥା। ତାକୁ ଯେଉଁଭଳି ଭାବରେ ବ୍ୟବସ୍ଥା ଭାବରେ ଲଙ୍ଗଳା କରିକି ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ସରକାର ଆଖି ବୁଜିକିରି ରହିଛନ୍ତି। ଦେଖନ୍ତୁ, ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ତାଙ୍କୁ ଆମେ ଅସମ୍ମାନ କରୁନୁ, ତାଙ୍କୁ ସ୍ୱାଗତ କରୁଛୁ ଯେ ସେ ଆସନ୍ତୁ, ଓଡ଼ିଶା ମାଟିକି ଆସନ୍ତୁ, ତାଙ୍କ ଗାଁକୁ ଆସନ୍ତୁ। ତାଙ୍କ ଗାଁର ଝିଅମାନେ ସୁରକ୍ଷିତ ଅଛନ୍ତି କି?
ତମେ କେତେ ଥର ଓଡ଼ିଶା ଆସିଲ ତା ଆମର ଜାଣିବା ନାହିଁ, ତମେ ଓଡ଼ିଶା ପାଇଁ କ'ଣ କଲ ତାହା ଆମେ ପ୍ରଶ୍ନ କରୁଛୁ। ସମସ୍ତେ ସେ ବସ୍ତ୍ରହରଣ ମଜା ନେଉଛନ୍ତି ଆଜ୍ଞା। ଭୁବନେଶ୍ୱରଠୁ ଆପଣ ଗୋପାଳପୁର, ପୁରୀ ଠାରୁ ଆପଣ ବାଲେଶ୍ୱର, ଆପଣ ଇଏ ରାୟଗଡ଼ା, ସବୁ କ୍ଷେତ୍ରରେ ଦେଖିବେ ମହିଳା ହିଂସା ରେକର୍ଡ ଭାଙ୍ଗୁଛି। ଯେମିତି ସରକାରକୁ ଏ ବିଜେପି ଆସିଛି, ସେମିତି ସାଙ୍ଗେ ସାଙ୍ଗେ ଛତୁ ଫୁଟା ନେତା ବାହାରିଗଲେ, ଗେରୁଆ କନା ମାନେ ଗାମୁଛା ବେକରେ ପକେଇ କନା ଆମେ ନେତା।
ଗେରୁଆ ବସ୍ତ୍ର ପିନ୍ଧିକି ଋଷି ହେଇକି ଆସିଥିଲା ବୋଲି ସୀତାଙ୍କୁ ହରଣ କଲା। ଇଏ ସରକାରରେ ମଧ୍ୟ ଗୁଡ଼ାଏ ଗେରୁଆ ବସ୍ତ୍ର ପରିଧାନ ଛଦ୍ମବେଶୀ ଦେଖେଇ ହେଉଛନ୍ତି, ଗୁଣ୍ଡା ଅଛନ୍ତି। ଇଏ ଗୁଣ୍ଡାମାନଙ୍କର ସରକାର, ଭ୍ରଷ୍ଟାଚାର ମାନଙ୍କର ସରକାର, ମହିଳାମାନଙ୍କୁ ଅସମ୍ମାନିତ କରୁଥିବାର ସରକାର। ଆଜି ଯଦି ଦ୍ରୌପଦୀ ଥାନ୍ତେ ତାହେଲେ ତାଙ୍କୁ ବି ଲାଜ ଲାଗିଥାନ୍ତା ଯେ ତାଙ୍କ ସହିତ ବି ଏଭଳି ମାନେ କାଣ୍ଡ ହେଇନଥିଲା, ତାଙ୍କୁ ମଧ୍ୟ ଏଭଳି ଅସମ୍ମାନିତ କରାହେଇନଥିଲା ଯେଉଁଭଳି ଭାବରେ ରାୟଗଡ଼ାରେ ଜଣେ ଯୁବତୀଙ୍କୁ ସର୍ବସମ୍ମୁଖରେ ତାଙ୍କ ଚୁଟି ଧରିକି ଘୋଷଡ଼ାଗଲା, ତାଙ୍କର ପିନ୍ଧିଥିବା ବସ୍ତ୍ରକୁ ପୁରା ଭିଡ଼ିକିରି ଚିରି ଦିଆଗଲା, ତାଙ୍କ ଅନ୍ତ ବସ୍ତ୍ରକୁ କିଛି ଯୁବକ ଯେଉଁଭଳି ଭାବରେ ମୋତେ ଲାଗୁଥିଲା ଯେମିତି ଭିଡ଼ି ପକାଉଛନ୍ତି, ଭିଡ଼ିକିରି ତାଙ୍କୁ ବାହାର କରିଦିଆଗଲା। ଇଏ ହେଉଛି ଓଡ଼ିଶାର ସଂସ୍କୃତି, ଇଏ ହେଉଛି ଓଡ଼ିଆଙ୍କର ମହିଳାଙ୍କ ପ୍ରତି ସମ୍ମାନ। ଯେଉଁମାନେ ଅସ୍ମିତାର ଡେଙ୍ଗୁରା ପିଟିକି, ଯେଉଁମାନେ ଅସ୍ମିତାର ଠିକାଦାର ସାଜିଛନ୍ତି, ସେମାନେ ଆଜି କ'ଣ କରୁଛନ୍ତି? କାହାକୁ ଲାଜ ଲାଗୁନି? କାହାକୁ ଖରାପ ଲାଗୁନି? କାହିଁକି ଚୁପ୍ ଅଛନ୍ତି ଏ ସରକାର? ମହିଳା କମିଶନର କେବଳ ଗୋଟେ ଷ୍ଟାମ୍ପ ମରା ପୋଷ୍ଟ ହେଇକି ବସିଛନ୍ତି, ତାଙ୍କୁ କିଛି ଦେଖାଯାଉ ନାହିଁ। ମହିଳାମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ବିଭିନ୍ନ ପ୍ରକାର ଆସଲ୍ଟର ଶିକାର ହେଉଛନ୍ତି, ତଥାପି ମହିଳା କମିଶନର କେଉଁଠି ନା କେଉଁଠି ଅନ୍ଧପୁଟୁଳି ବାନ୍ଧିକି ବସିଛନ୍ତି ବୋଲି ଜଣାପଡ଼ୁଛି। କେଉଁଠି ନା କେଉଁଠି ଦଳୀୟ କାଠଗଣ୍ଡି ଭିତରେ ସିଏ ମଧ୍ୟ ଏକ କାଠଗଣ୍ଡି ସାଜିଛନ୍ତି ବୋଲି ଅନୁଭବ ହେଉଛି। ଆଉ ସିମ୍ପଲ୍ କଥା, ଆ ଉପରେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାୟଗଡ଼ା ଭଳି ଜିଲ୍ଲାରେ ଏଭଳି ଘଟଣା ହେଲା କାହିଁକି, ତାର ଜବାବ ମଧ୍ୟ ଦିଅନ୍ତୁ।
ଏଇ ସରକାର ଆମେ ଅନ୍ୟ ଢଙ୍ଗରେ ଆଜି ଅନଶନରେ ବସିଛୁ। ଆଜି ମୋଦି ସରକାର ଆସୁଛନ୍ତି ଓଡ଼ିଶା ଗସ୍ତ, ମୟୂରଭଞ୍ଜ ଜିଲ୍ଲା ଆସୁଛନ୍ତି ଓଡ଼ିଶା ଗସ୍ତରେ। ମହିଳାଙ୍କ ସୁରକ୍ଷା କଥା ଆଲୋଚନା ନ କରି, ମହିଳାଙ୍କ ସୁରକ୍ଷା କଥା, ସମ୍ମାନ କଥା ବିଚାର ନ କରିକିରି, ଲଜ୍ଜାଜନକ କଥା, ଦିନକୁ ଦିନ ଘଟଣା ଘଟି ଚାଲିଛି। କାଲି ଅଳ୍ପ ଦିନ କାଲିର କଥା ଯଦି କହିବା, ରାୟଗଡ଼ା କଥା, ଅବିଭକ୍ତ କୋରାପୁଟ କଥା କହିବା, ଯେଉଁ ଘଟଣା ଘଟିଛି ସେଇଟା ପାଟିରେ କହିହେବନି, ଲଜ୍ଜାଜନକ କଥା, ନ ଜାଣିବା କଥା। ତାକୁ ଯେଉଁଭଳି ଭାବରେ ବ୍ୟବସ୍ଥା ଭାବରେ ଲଙ୍ଗଳା କରିକି ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ସରକାର ଆଖି ବୁଜିକିରି ରହିଛନ୍ତି। ତେଣୁ ଆମେ ଆଜି ଏଭଳି ଭାବରେ ପ୍ରୋଟେଷ୍ଟ କରୁଛୁ, ଅନଶନରେ ବସିଛୁ, ତାଙ୍କୁ ଚେତାବନୀ ଦେଉଛୁ, ତାଙ୍କୁ ଲଜ୍ଜା ଲାଗିବା କଥା। ମୋଦି ସରକାର ଆସୁଛନ୍ତି ଓଡ଼ିଶା ଗସ୍ତରେ, 2 ବର୍ଷ ଫୁର୍ତ୍ତି ପାଳନ କରିବେ ଆଉ ଏନ୍ଜୟ କରିବେ, ଖୁସିରେ ଆସୁଛନ୍ତି, ଖୁସି। ଏଇଠି ଅଛନ୍ତି ମୋହନ ମାଝୀ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କରୁଛନ୍ତି। ମହିଳାମାନଙ୍କ ସୁରକ୍ଷା ଉପରେ କ'ଣ କରିଛନ୍ତି? ମହିଳାମାନଙ୍କୁ କ'ଣ ସମ୍ମାନ ଦେଇଛନ୍ତି? ଏଠି ମାଟି ମା ପାଇଁ କ'ଣ ସମ୍ମାନ ଦେଇଛନ୍ତି? ତେଣୁ ଆମେ
ଦେଶର ରାଷ୍ଟ୍ରପତି ଜଣେ ମହିଳା, ଆମରି ରାଜ୍ୟର, ଆମରି ମାଟିରେ ଆଜି ଅଛନ୍ତି, କାଲି ରାତିରେ ଏମିତି ଘଟଣା ଘଟୁଛି।
ଦେଖନ୍ତୁ, ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ତାଙ୍କୁ ଆମେ ଅସମ୍ମାନ କରୁନୁ, ତାଙ୍କୁ ସ୍ୱାଗତ କରୁଛୁ ଯେ ସେ ଆସନ୍ତୁ, ଓଡ଼ିଶା ମାଟିକି ଆସନ୍ତୁ, ତାଙ୍କ ଗାଁକୁ ଆସନ୍ତୁ। ତାଙ୍କ ଗାଁର ଝିଅମାନେ ସୁରକ୍ଷିତ ଅଛନ୍ତି କି? ତାଙ୍କ ଜିଲ୍ଲାର ଝିଅମାନେ, ମହିଳାମାନେ ସୁରକ୍ଷିତ ଅଛନ୍ତି କି? ତାଙ୍କେ ବୁଝିବା ଦରକାର, ଜାଣିବା ଦରକାର। ଡବଲ ଇଞ୍ଜିନ୍ ସରକାର, ଡବଲ ଦୁର୍ନୀତି।
ଓକେ ମ୍ୟାଡ଼ାମ, ଆସନ୍ତୁ।
ଦେଖନ୍ତୁ, ଆମର କଳା କଳା ସିମ୍ବଲକୁ ନେଇକି ପ୍ରତିବାଦ କରିବାର ଗୋଟିଏ କଥା, ମୋଦିଜୀ ଗୋ ବ୍ୟାକ୍। ତମେ କେତେ ଥର ଓଡ଼ିଶା ଆସିଲ ତା ଆମର ଜାଣିବା ନାହିଁ, ତମେ ଓଡ଼ିଶା ପାଇଁ କ'ଣ କଲ ତାହା ଆମେ ପ୍ରଶ୍ନ କରୁଛୁ। ଏତେ ଥର ଆସିଲେ ମୋଦିଜୀ, 3 ଥର ଆସିଲେ, 4 ଥର ଆସିଲେ, ହେଡ଼ଲାଇନ୍ସ ବାଜୁଛି। ମୋଦିଜୀ କ'ଣ କଲେ? ମୋଦିଜୀ ଆସିଛନ୍ତି ସବୁବେଳେ ଓଡ଼ିଶା ଉପରେ ଲୋଲୁପ ଦୃଷ୍ଟି, ପୁଞ୍ଜିପତିଙ୍କୁ ଜଳ, ଜଙ୍ଗଲ, ଜମି, ପାଣି, ଖଣି ସବୁ ଟେକି ଦେବା ପାଇଁ ଆସିଛନ୍ତି। ଇଏ ଲୋକଙ୍କ ସରକାର ନୁହେଁ, ଆଡାନୀ ଅମ୍ବାନୀଙ୍କ ସରକାର। ଆଜ୍ଞା, ଆଜି ଆମେ ଯେଉଁ ଆଖିରେ କଳାପଟି ବାନ୍ଧିଛୁ ତାଙ୍କରି ତରିକାରେ ତାଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛୁ। ଯେତେବେଳେ ରାଜ୍ୟରେ ମହିଳା ହିଂସା ରେକର୍ଡ ଭାଙ୍ଗୁଛି, ବର୍ବରତା ସୀମା ଟପୁଛି, ଓଡ଼ିଶାରେ ପ୍ରତ୍ୟେକ ଦିନ ରାତି ପାହିଲେ କୁରୁସଭା ହେଉଛି, ମହିଳାଙ୍କ ବିରୁଦ୍ଧରେ କୁରୁସଭା, ଯାହାର ସଭାପତିତ୍ୱ କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ଆଉ ବାକି ନେତା, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ସେ ବସ୍ତ୍ରହରଣ ମଜା ନେଉଛନ୍ତି। ଆଜ୍ଞା, ଭୁବନେଶ୍ୱରଠୁ ଆପଣ ଗୋପାଳପୁର, ପୁରୀ ଠାରୁ ଆପଣ ବାଲେଶ୍ୱର, ଆପଣ ଇଏ ରାୟଗଡ଼ା, ସବୁ କ୍ଷେତ୍ରରେ ଦେଖିବେ ମହିଳା ହିଂସା ରେକର୍ଡ ଭାଙ୍ଗୁଛି। ଯେତେବେଳେ ଆମେ ରଜ ପର୍ବ ପାଳନ କରୁଥିଲେ, ନାରୀତ୍ୱର ସମ୍ମାନ କଥା କହୁଥିଲେ, 24 ଘଣ୍ଟାରେ 4ଟି ଗଣଦୁଷ୍କର୍ମ ହେଲା। କେନ୍ଦ୍ରାପଡ଼ା, ରାଇରଙ୍ଗପୁର, ଖୋଦ୍ ମହାମହିମ ରାଷ୍ଟ୍ରପତିଙ୍କ ମାଟିରେ ରାଇରଙ୍ଗପୁର, ଆମର ବଲାଙ୍ଗୀର, ରାଇରଙ୍ଗପୁର, ବଲାଙ୍ଗୀର, ତାପରେ ଆମର ସୁନ୍ଦରଗଡ଼, ଏଇଭଳି 24 ଘଣ୍ଟାରେ 4ଟି ଦୁଷ୍କର୍ମ। ଆଜ୍ଞା, ଆମେ ଯେତେବେଳେ ଦୁଷ୍କର୍ମ, ଗଣଦୁଷ୍କର୍ମର ବାରମ୍ବାର ଚିତ୍ର ଆଣୁଛି, କଂଗ୍ରେସ ବିଧାନସଭାରେ ପ୍ରଶ୍ନ କଲା, କୁହାଗଲା ମହିଳା ଏକ ପ୍ରସଙ୍ଗ ନୁହେଁ। ଆଜ୍ଞା, ମହିଳା ଯଦି ପ୍ରସଙ୍ଗ ନୁହେଁ ତାହେଲେ କୋଉଟା ପ୍ରସଙ୍ଗ କୁହନ୍ତୁ? ଯେତେବେଳେ ଚମେଲି କଥା, ସରପଞ୍ଚ ଚମେଲିଙ୍କ କଥା ବିଜେପି ବିଧାୟକ, ଏକାମ୍ର ବିଧାୟକଙ୍କୁ ପ୍ରଶ୍ନ କରାଗଲା, ସିଏ ଉତ୍ତର ରଖିଲେ ଏହା ଗୋଟେ ସବଜେକ୍ଟ ମ୍ୟାଟର ନୁହେଁ, ମହିଳା ପ୍ରସଙ୍ଗ ସବଜେକ୍ଟ ମ୍ୟାଟର ନୁହେଁ। ତାହେଲେ ବିରୋଧୀ ବିଷୟରେ ଚୁଗୁଲି ଗପିବା ସବଜେକ୍ଟ ମ୍ୟାଟର? ଆମେ ପ୍ରଶ୍ନ କରୁଛୁ। ଆଜ୍ଞା, ଯେତେବେଳେ ଏନସିଆରବି ଡାଟା ଜଳୁଥିବା ନିଆଁରେ ଘିଅ ଢାଳିଛି, ଏନସିଆରବି ଡାଟା କହିଛି ଓଡ଼ିଶା ମହିଳା ହିଂସାରେ 2 ନମ୍ବର, ହିଂସାକାଣ୍ଡରେ ଓଡ଼ିଶା 1 ନମ୍ବର। ଆମେ ବାରମ୍ବାର ପ୍ରଶ୍ନ କରିବା ସତ୍ତ୍ୱେ, ବାରମ୍ବାର ଚେତନା ଦେବା ସତ୍ତ୍ୱେ ଏ ସରକାର ଆତ୍ମଚିନ୍ତନ କରୁନାହିଁ। କୁଆଡ଼େ ଗଲେ ମହିଳା କମିଶନ, କୁଆଡ଼େ ଗଲା ମହିଳା ମୋର୍ଚ୍ଚା? ଆଉ ଏସି ଅଫିସରୁ ବାହାରିବେନି। ଆଜ୍ଞା, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏମାନେ ଏବେ ଏଇ ସରକାରରେ ଗୋଟେ ନୂଆ ପ୍ରଜାତିର ନେତା ସୃଷ୍ଟି ହେଇଛନ୍ତି। ସେ ନେତାକୁ ଆମେ କହୁଛୁ ଛତୁ ଫୁଟା ନେତା। ଏମାନେ ଯେପର୍ଯ୍ୟନ୍ତ ସତ୍ତାକୁ ଆସିନଥିଲେ, ଓଡ଼ିଶାରେ ପ୍ରଥମ କରି ସତ୍ତାକୁ ଆସିଲେ, ସତ୍ତାକୁ ଆସୁ ଆସୁ ଯେମିତି ବର୍ଷା ଦିନେ ବର୍ଷା ଛାଡ଼ିଗଲା ପରେ କ'ଣ ଛତୁ ଫୁଟିଯାଏ, ଯେମିତି ସରକାରକୁ ଏ ବିଜେପି ଆସିଛି ସେମିତି ସାଙ୍ଗେ ସାଙ୍ଗେ ଛତୁ ଫୁଟା ନେତା ବାହାରିଗଲେ, ଗେରୁଆ କନା ମାନେ ଗାମୁଛା ବେକରେ ପକେଇ କନା ଆମେ ନେତା। ଆରେ ଭାଇ, ତମ ନା ଥିଲା ଅତୀତ, ନା ଅଛି ଭବିଷ୍ୟତ, କ'ଣ ନେତା? ଏମାନଙ୍କର ସବୁ ସରକାରୀ ଅଫିସ ଶ୍ୱଶୁର ଘର ପାଲଟିଛି। କିଏ ଥାନାରେ ଥାନା ଚଲେଇଲାଣି, କିଏ ବିଡ଼ିଓ ଅଫିସରେ କେଉଁ ଚାମଚା ଗ୍ୟାଙ୍ଗ ଯାଇକି ବିଡ଼ିଓ ଅଫିସ ଚଲେଇଲାଣି, କିଏ ଯାଇକି ଆଜ୍ଞା ପିଡବ୍ଲ୍ୟୁଡିରେ ଗେରୁଆ ଆମର କଣ୍ଟ୍ରାକ୍ଟର ଚୋରମାନଙ୍କର ମେଳି ବସିଲାଣି। କଂଗ୍ରେସ ଦାବି କରୁଛି, ପ୍ରଥମେ ଚେତାବନୀ ଦେଉଛି, ଏଇ ଗେରୁ ଯେଉଁ ଛତୁ ଫୁଟା ନେତାମାନଙ୍କୁ ସରକାରୀ ଅଫିସରୁ ମୁକ୍ତ କରାଯାଉ।
ମ୍ୟାଡ଼ାମ, ଗତକାଲି ରାତିରେ ଯୋଉ ଭିଜୁଆଲଟି ଆମେ ଦେଖୁଥିଲୁ, ଗୋଟିଏ ଝିଅ ମଝିରେ ଛିଡ଼ା ହେଇଛି, ତାକୁ 50 ପୁଅ ସେ ଜାଗାରେ ପୁରୁଷ ଘେରି ଯାଇଛନ୍ତି ଏବଂ ତାକୁ ସେଠି ତା ମୁଣ୍ଡକୁ ଭିଡୁଛନ୍ତି, ତା ଡ୍ରେସ୍ ଚିରି ଦଉଛନ୍ତି। ତ ଓଡ଼ିଶା ଏ ଭିଡ଼ ହିଂସା ଶବ୍ଦ ପ୍ରଥମ ଥର ଶୁଣୁଛି। ବାଲିଅନ୍ତା ପରେ ପୁଣି ଥରେ ଓଡ଼ିଶା ଲୋକଙ୍କ ମନରୁ ସେ ଦୁଃଖ ଲିଭିନଥିବା ବେଳେ ଇଏ ଘଟଣା ଘଟୁଛି। ମହିଳା କ'ଣ ରାତିରେ ବାହାରକୁ ଯାଇପାରିବନି ମ୍ୟାଡ଼ାମ?
ଦେଖନ୍ତୁ, ଏଇମାନେ ବିରୋଧୀରେ ଥିଲେ, ଚିତ୍କାର କରିଥିଲେ, ଛାତି ଫଟେଇ ଚିତ୍କାର କରିଥିଲେ ମହିଳା ସୁରକ୍ଷା, ସମ୍ମାନ, ଅଧିକାରର କଥା। ବର୍ତ୍ତମାନ ସେଇଟା କୁଆଡ଼େ ଗଲା? ସୌମ୍ୟଙ୍କ ହତ୍ୟାକାଣ୍ଡ, ବର୍ବର ହତ୍ୟାକାଣ୍ଡ, ଭିଡ଼ ହିଂସା ଦ୍ୱାରା ହତ୍ୟା କରାଗଲା, ସିଷ୍ଟମ ହତ୍ୟା କରିଦେଲା, ସେଇଥିପାଇଁ ଓଡ଼ିଶା ଉଠୁଥିଲା ପଡ଼ୁଥିଲା। ସେ ଚିତ୍ର ମନରୁ ଲିଭିନି। ଆଜ୍ଞା, ଇଏ ମହିଳାଙ୍କୁ ସୁରକ୍ଷା କ'ଣ ଦବ ଏ ସରକାର? ସରକାର ଏବଂ ସରକାର ବ୍ୟବସ୍ଥା କରୁଛି ମହିଳାଙ୍କୁ ଅତ୍ୟାଚାର, ମହିଳାଙ୍କୁ କରୁଛି ହତ୍ୟା। ଆପଣ ପଚାରିବେ କେମିତି? ସରପଞ୍ଚ ଚମେଲିଙ୍କ କଥା, ସୌମ୍ୟାଶ୍ରୀଙ୍କ କଥା, ଏବିଭିପି ନେତ୍ରୀ, ସମସ୍ତ ସରକାରୀ ବ୍ୟବସ୍ଥା ତାଙ୍କୁ ଅତ୍ୟାଚାର କଲା, ତାଙ୍କୁ ହତ୍ୟା କରିଦେଲା। ବର୍ତ୍ତମାନ ଆପଣ ଯଦି ରାୟଗଡ଼ା ପ୍ରସଙ୍ଗ କହିବେ, ଆମେ ମହିଳା ହିସାବରେ ଆମ ମୁଣ୍ଡ ନଇଁ ଯାଉଛି। ସମସ୍ତଙ୍କର, ଆପଣମାନଙ୍କର ବି ଭଉଣୀ ଅଛନ୍ତି, ମା ଅଛନ୍ତି। ଆଜି ପ୍ରଭାତୀ ପରିଡ଼ା କୋଉଠି ମୁହଁ ଲୁଚେଇଛନ୍ତି? ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା, ଜଣେ ବାଚସ୍ପତି ମହିଳା, କୋଉଠି ମୁହଁ ଲୁଚେଇଛନ୍ତି? କ'ଣ ସଫଳତା ଗଣେଇବା ପାଇଁ ଆସିଛନ୍ତି ମାନେ ରାଇରଙ୍ଗପୁରରେ? ଆଜ୍ଞା, ଇଏ ରାଜନୈତିକ ପିକନିକ। ସବୁଥିରେ ସରକାରକୁ ଫେଲ୍ର ମାର୍କ ଦିଆଯାଇଛି। ସୁରକ୍ଷାରେ, ମହିଳା ସୁରକ୍ଷାରେ ଫେଲ୍, ମହିଳା ସଶକ୍ତ, ଛେଳି ଚରେଇକି କିଏ ଲକ୍ଷପତି ହେଲାଣି, ଗୋଟେ ତଥ୍ୟ ସାର୍ବଜନ କରନ୍ତୁ, ଫେଲ୍। ଆପଣ ଦେଖିବେ ଅଧିକାର, ମହିଳା ଅଧିକାରକୁ ଛଡ଼େଇ ନେଇଗଲେ।
ଫେଲ୍। ତେଣୁ ସବୁଥିରେ ଫେଲ୍। ରାୟଗଡ଼ା ଘଟଣା ତ ସ୍ପଷ୍ଟ ଭାବେ ତାଙ୍କର ଯେଉଁ ଉତ୍ସବ ପାଳନ କରୁଛନ୍ତି ତାକୁ ପୁରା ପାଣିଚିଆ କରିଦେଇଛି, ପୁରା ମେସେଜ ଦେଇଦେଇଛି ଓଡିଶାରେ ମହିଳା କେତେ ସୁରକ୍ଷିତ। ତଥାପି ଯଦି କରିବେ, ରାୟଗଡ଼ା ଘଟଣା ଗତକାଲି ଘଟିଛି, ଆଜି ଯଦି ଉତ୍ସବ କରିବେ, ଏ ନିର୍ଲଜଙ୍କର ଆଉ କ'ଣ କହିବେ? ନିର୍ଲଜଙ୍କୁ ଆପଣ କ'ଣ କହିବେ? ତେଣୁ କଂଗ୍ରେସ କହୁଛି, ମୋଦିଜୀ ଆପଣ କେତେ ଥର ଆସିଲେ ଆମର ଜାଣିବାର ନାହିଁ, କ'ଣ କଲେ ସେ ଉପରେ ଆମେ ପ୍ରଶ୍ନ କରୁଛୁ, ପାରୁନାହାନ୍ତି, ଗୋ ବ୍ୟାକ୍ କହୁଛୁ। ମୁଖ୍ୟମନ୍ତ୍ରୀ ଯିଏ କୁରୁସଭାର ସଭାପତିତ୍ୱ କରୁଛନ୍ତି ପାରୁନାହାନ୍ତି। ଏ କୁରୁସଭା ବସାଉଥିବା ସରକାର ତୁରନ୍ତ ବଦଳିବା ଦରକାର। ଆଉ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ, ଆସନ ଛାଡ଼ ଶାସନ ଛାଡ଼, ତମେ ପାରିବନି।
ନା, ସରପଞ୍ଚକୁ ବି ଛାଡ଼ିଲେନି। ସରପଞ୍ଚ ଯଦି ବି ସ୍ୱର ଉଠେଇଲେ, ତାହେଲେ ସରପଞ୍ଚକୁ ବି ସେମାନେ ଦାବି ଦେବା ପାଇଁ ଚେଷ୍ଟା କଲେ, ତାଙ୍କୁ ବି ମାରିବା ପାଇଁ ଧମକ ଦେଲେ, ମାରିଲେ, ପିଟିଲେ। ତାହେଲେ ସରକାର କ'ଣ କରୁଛି? ଦୁର୍ନୀତିଖୋର ସରକାର ନା।
ଯେ ମ୍ୟାଡାମ, ରାୟଗଡ଼ାରେ ଯୋଉ ଘଟଣା ଘଟିଲା, ଗୋଟିଏ ମହିଳା 50 ଜଣ ଦାନବ ତାକୁ ଯେତେବେଳେ ଆକ୍ରମଣ କରୁଥିଲେ, ଏ ଘଟଣା କେତେ ଲୋମହର୍ଷଣକାରୀ ଆପଣ?
ଆଜ୍ଞା, ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ମା ଭଉଣୀ ସମସ୍ତେ ଅଛନ୍ତି। ଯଦି ଆମେ ନାରୀ ସୁରକ୍ଷାର କଥା କହୁଛୁ, ତାହେଲେ ନାରୀ ସୁରକ୍ଷା ଏଠି କୋଉଠି? ନାରୀ ସୁରକ୍ଷା କଥା ଦେଖାଯାଉଛି? ଆପଣ କୁହନ୍ତୁ, ନାରୀ ସୁରକ୍ଷା ତ ଏଠି କୋଉଠି ବି ଦେଖାଯାଉନି। ଯଦି ନାରୀଙ୍କୁ ସୁରକ୍ଷାର ନାରା ଆମେ ଦେବା, କିନ୍ତୁ ନାରୀଙ୍କୁ ସୁରକ୍ଷା ଦେବାନି, ଆମେ କାଲି କେବଳ ପୋଷ୍ଟର ବ୍ୟାନର ହିଁ ଆମର ଯେଉଁ ଟିଆରପି ପାଇଁ ଆମେ ଯେଉଁ ଚାରିଆଡ଼େ କ'ଣ କରିବା, ଟେଲିପ୍ରମ୍ପଟର ଲଗେଇକି ଆମେ ଭାଷଣ, ବଡ଼ ବଡ଼ ଭାଷଣ ଦେବା, କିନ୍ତୁ କୌଣସି କାମ କରିବାନି, ତାହେଲେ ଲୋକମାନେ କ'ଣ ହେବେ? ନାରୀ ନ୍ୟାୟ, ନାରୀ ନ୍ୟାୟର କଥା କହୁଛନ୍ତି, କିନ୍ତୁ ନାରୀର ଦୁର୍ନୀତି ଚାଲିଛି, ଦୁର୍ନୀତି ବଢ଼ି ଚାଲିଛି।
କଳାପଟି କାହିଁ ବାନ୍ଧିଛନ୍ତି?
ଏଇଭଳିଆ ଦୁର୍ନୀତିଖୋର ସରକାରକୁ ବିରୋଧ କରିକି ଆଜି ଆମେ ଆଖିରେ କଳାପଟି ବାନ୍ଧିଛୁ। ଆଉ ଯେତେ ଯାଇ ଏଇଭଳିଆ ସରକାର ରହିବ ଦେଶରେ, ଏଭଳିଆ ନାରୀଙ୍କ ପ୍ରତି ଅନ୍ୟାୟ, ଦୁର୍ନୀତି ବଢ଼ି ଚାଲିବ, ଅତ୍ୟାଚାର ବଢ଼ି ଚାଲିବ। ତେଣୁକରି ଆମେ ତାକୁ ବିରୋଧ କରୁଛୁ। ଯେତେ ଯାଇ ମୋଦି ଏଇଭଳିଆ ସବୁ କରିଚାଲିଛନ୍ତି, ତାଙ୍କୁ ଆମେ ବିରୋଧ କରିବୁ, କଂଗ୍ରେସ ତାଙ୍କୁ ବିରୋଧ କରିବ। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ଅଛୁ ଆଉ ଥିବୁ ମଧ୍ୟ। ଏମିତି ଅନ୍ୟାୟକୁ ବିରୋଧ କରିବୁ, ଆଉ ଯେତେ ଯାଇ ଆମ ଦେହରେ ଗୋଟେ ଟୋପା ରକ୍ତବିନ୍ଦୁ ହୋଇଥିବ, ଆମେ ଅନ୍ୟାୟକୁ ବିରୋଧ କରିବୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।